ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ହାପି ରଥଯାତ୍ରା। ଯେଉଁ କେଉଁ କେଉଁମାନେ ରଥ ଟାଣିବା ପାଇଁ ଗଲେଣି, ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ତ ସକାଳେ ହଜବେଣ୍ଡଙ୍କର ତ ପୁରୀ ଡ୍ୟୁଟି ଅଲରେଡ଼ି ପଡ଼ିଯାଇଛି, ତ ସେ ପୁରୀରେ ଅଛନ୍ତି। ଆଉ ମର୍ଣ୍ଣିଂର ଭ୍ୟୁ ମୁଁ ତ ମୋ ହବ ଯଦି ମୁଁ ଏଇଠି ଛାଡ଼ିଦେବି, ଠିକ୍ ଅଛି? ଫଟୋ ଉଠେଇ କରି ପଠେଇଥିଲେ ମୋତେ ହ୍ୱାଟ୍ସଆପ୍ରେ, ତ ମୁଁ ସେଇଟା ଛାଡ଼ିଦେବି, ଆପଣମାନେ ବି ଦର୍ଶନ କରିନେବେ। ଆଉ ସକାଳୁ ଭୋର 5ଟାରୁ ମନ୍ଦିରର ଦର୍ଶନ ହେଇଛି ହଜବେଣ୍ଡଙ୍କର। ତ ଚାଲନ୍ତୁ ଆଉ ଆଜି ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂରେ ଆଜି ଅଛି ସିଙ୍ଗେଡ଼ା, ବରା ଆଉ ଆଳୁ ଚପ୍, ତା ସାଙ୍ଗକୁ ଅଛି ରସଗୋଲା, ଆଉ ଏଇଟା ଆମର ମିହିଦାନା ଲଡୁ। ତା ସାଙ୍ଗରେ ବରା ସାଙ୍ଗରେ ତ ଦିଅନ୍ତି, ଜାଣିଥିବେ, ଏଇଟା ହେଉଛି ଆମର ମଟର ଆଳୁ ତରକାରୀ ବୋଧେ। ତ ଦେଖିପାରୁଥିବେ, ଆଜିର ବ୍ରେକଫାଷ୍ଟ ହେଉଛି ବହୁତ ସୁନ୍ଦର ସା ହେଇଛି, ରଥଯାତ୍ରା ସ୍ପେଶାଲ, ଠିକ୍ ଅଛି? ଆକ୍ଚୁଆଲି ଏଇଟା ବୋଧେ ବିନା ପିଆଜ ବାଲା ବରା ଆସିଛି, ବିନା ପିଆଜ ରସୁଣର। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଛି, କାହିଁକିନା ଆଜି ମୁଁ ଯେଉଁଥିରେ ଭାତ ଇଏ କରେ ସେଥିରେ ଡାଲମା ପାଇଁ ପରିବା କାଟିଛି। ମୁଁ ଖମ୍ବ ଆଳୁ ଘରକୁ ଯାଇଥିଲି ବେଳକୁ ଦେଇଥିଲେ, ଆଳୁ ଆଉ ପୋଟଳ, ଛୁଇଁ, କଖାରୁ, ତାପରେ ବାଇଗଣ କଟା ହବ। ତ ବାସ୍ ଖମ୍ବ ଆଳୁ, ଆଳୁ, ସାରୁ, ପୋଟଳ, କାଙ୍କଡ଼ ଏଗୁଡ଼ା ସବୁ ପକେଇ କରି ମୁଁ ଟିକେ ଆଜି ବନେଇ ଦଉଛି ଆମର ଏଇଟା କ'ଣ କହିଲେ ଡାଲମା ଟିକେ। ତ ଡାଲିଟା ଟିକେ ଅଧାରୁ ଅଧିକ ହେଇ ଆସିଲାଣି, ପରିବାଟାକୁ ଦେଇଦିଏ, ସାଙ୍ଗରେ ପଡ଼ିଯିବ ପରିବାଟାକୁ। ତ ମୁଁ ପରିବାଟାକୁ ପକେଇ ସାରେ, ଯେହେତୁ ଆଜି ଡାଲମା କରିଛି, ଅରୁଆ ଡାଲମା କରିବି କି ପଲଉ ଡାଲମା କରିବି, କଲା ପରେ ମୁଁ ଆପଣମାନଙ୍କୁ ଲଞ୍ଚରେ ଦେଖେଇବି, ଠିକ୍ ଅଛି? ଆଜି ବହୁତ ସାରା କରିବାର ଅଛି। ତ ମା ଆସିବାର ଅଛି, ମା ମାନେ ମାଙ୍କର ମାନେ ଶାଶୁ ମାଙ୍କର ଆସିବାର ଅଛି ଘରକୁ, କାହିଁକି ନା କାଲି ହିଁ ଫୋନରେ କହୁଥିଲେ କି ମୋ ପାଇଁ କେକ୍ ବନେଇଦେବ, ସାଧା କେକ୍। ତ ସବୁ ସାମାନ, କାହିଁକିନା ଇଏ ତ ପୁରୀ ଡ୍ୟୁଟିରେ ଅଛନ୍ତି, ତ ମାର୍କେଟରୁ ମା ବୋଧେ ମଇଦା ଫଇଦା ସବୁ ଆଣିଦେବେ। ଆଣିଦେଲା ପରେ ମୁଁ ତାଙ୍କ ପାଇଁ ବନେଇବି, କ'ଣ କହିଲେ, ତାଙ୍କ ପାଇଁ ବନେଇବି ମୁଁ କେକ୍। ତ ତା ହବ ଯଦି ସେଟା ବି ଟିକେ ଦେଖେଇଦେବି। ତ ଲୁଣ ପକେଇ ଦେଇଛି, ଏବେ ହଳଦୀ ପକେଇଦେବା, ଠିକ୍ ଅଛି? ପରିବାକୁ ସିଝିବା ପାଇଁ ଦେଇଦେବା। ତାପରେ କ'ଣ କ'ଣ କରୁଛି ଆଜି ଲଞ୍ଚରେ ଦେଖିବା। ତ ଆଜିର ହେଉଛି ଲଞ୍ଚରେ ମୁଁ ବହୁତ ସାରା ତ ଇଏ କରୁଛି। ତ ଏବେ ମୁଁ ବର୍ତ୍ତମାନ ବନଉଛି ଟିକେ ମଇଦା ଆଉ ଅଟା ବାଲା ସେ ନଡ଼ିଆ ପୁର ଥିଲା, ତ ତାକୁ ପକେଇକିରି ଟିକେ ଛାଣି ଦେଉଛି ଏମିତି। ତାପରେ ଏପଟେ କାମ ସରିଲା। ତ ମୁଁ ଆଉ କ'ଣ କ'ଣ କରୁଛି ଲଞ୍ଚରେ ଦେଖିବା, ଠିକ୍ ଅଛି? ଏପଟେ ଆକ୍ଚୁଆଲି ଡାଲମା ଛୁଙ୍କ ଦେଲା ବେଳକୁ କ'ଣ ହେଲା ନା, ମୁଁ ଘୋଡ଼େଇ ଦେଇଥିଲି, ଠିକ୍ ଅଛି? ଘୋଡ଼େଇ ଦେଇଥିଲି କି କ୍ଷୀରରେ ସେ ଡାଲମାର ଛୁଙ୍କ ନ ଇଏ ହଉ କହିକରି। ତ ଦେଖନ୍ତୁ, ମୋର ଉତରିଗଲା। ଟିକେ ଧ୍ୟାନ ନଦେବେ ଯଦି କ୍ଷୀର ଉତରିଯିବ। ତ ମୁଁ 3 ପ୍ୟାକେଟ୍ କ୍ଷୀରକୁ ଅଲରେଡ଼ି, ଆକ୍ଚୁଆଲି ଇଭିନିଂରେ କେକ୍ ବନେଇବା ପ୍ରୋଗ୍ରାମ୍ ଅଛି, କହୁଥିଲି ନା ମା ଆସିବେ ବୋଲି, ତ ମା ଆଣିଦେଇଥିଲେ କ୍ଷୀର ଫିର, ତ ଘରକୁ ପଠେଇବାର ଅଛି। ତ ମୁଁ ଜଲ୍ଦି ଫଟାଫଟ ଏଇଠି ଗରମ କରିବା ପାଇଁ ବସେଇ ଦେଇଛି। ତ ଭଲ ଭାବରେ ପୁରା ମରି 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 ମରିକା ସେ ଇଏ ହେଇଯାଏ। ଏପଟେ ମୋର ଟିକେ ସ୍ପାର୍କିଂ ହେଉଛି, କାହିଁକିନା କ୍ଷୀର ଟିକେ ଉତରିଗଲା, ଦେଖିପାରୁଥିବେ। ତ ଏପଟେ କଭରରେ ବି ଲାଗିଗଲା। ତ ହେଇ ତ ଠିକ୍ ଅଛି, କିଛି କଥା ନାହିଁ, ସେ ତାର ଫୁଟୁଥାଉ ଆଉ ମୁଁ ଯାଇ ଛୁଆମାନଙ୍କୁ ଖୁଏଇ ଦିଏ। ଡାଲମା ଭାତ କରିଛି, ଆଉ କ'ଣ ମାନେ ସାଇଡ଼୍ ଆଇଟମ୍ କରୁଛି କ'ଣ ନେଇ, ଚାଲନ୍ତୁ ଦେଖିବା ଖାଇଲା ବେଳକୁ, ଠିକ୍ ଅଛି? ତ କ୍ଷୀରଟା ଆକ୍ଚୁଆଲି ଫୁଟୁଥାଉ ଭଲ ଭାବରେ କେକ୍ ପାଇଁ। ଫାଇନାଲି ଆଜିର ଲଞ୍ଚରେ ହେଇଛି ମୋର ଆମର ଯେଉଁଟାକି ଘିଅ ପଡ଼ିଲା ଭାତରେ, ତାପରେ ରହିଛି ଆମର ଏଇଟା ଡାଲମା, ଆଉ ଆମର ଏଇଟା କାକୁଡ଼ି ଇଏ ପାମ୍ପଡ଼ ଫାମ୍ପଡ଼ ଥିଲା, କିନ୍ତୁ ବଟ୍ ଇଚ୍ଛା ହଉନି, କାହିଁକିନା ସନ୍ଧ୍ୟାବେଳେ ହିଁ ଆମେ ସକାଳେ ହିଁ ବ୍ରେକଫାଷ୍ଟରେ ଦେଖିଥିବେ କେତେ ସାରା ଇଏ ଖାଇଥିଲୁ, ତ ବାସ୍ ସେଇଟା ହିଁ। ତ ଚାଲନ୍ତୁ, ଘିଅ ପଡ଼ିଗଲା, ମାନେ ଘିଅଟା କୁଆଡ଼େ ଗାୟବ ହେଇଗଲା ଦେଖିଲେ। ତ ଭାତ ଏତେ ଗରମ ଅଛି, ତ ଫଟାଫଟ ଖାଇଦେବା, ଯେହେତୁ ଆଜି ଅରୁଆ ଭାତ ହେଇଛି। ଆଜିର ଦିନ ବେଳେ କ'ଣ କରୁଛି କ'ଣ ନେଇ ତ ଦେଖେଇଛି, ଠିକ୍ ଅଛି? ତ ଏବେ ଚାଲିଲି କେକ୍ ବନଉଛି, ଯେହେତୁ ଗୋଟେ ଫେଣ୍ଟିବାକୁ ଦେଇ ଦେଇଛି, ଏଇ ଗ୍ରାଇଣ୍ଡରରେ ଫେଣ୍ଟୁଛି, ଆଉ ଗୋଟେ ଅଲରେଡ଼ି ବସେଇ ଦେଇଛି, ଠିକ୍ ଅଛି?
ତ ବାସ୍, ଆଉ ଡେରି କରିବାନି ଇଏ କରିବା ପାଇଁ। ଛୁଆମାନଙ୍କୁ କେକ୍ ବନେଇ କରି ଶାଶୁଘରକୁ ପଠେଇଦେଲି, ମାନେ ମୋ ଦିଅର ଆସି ନେଇଗଲେ। ତାପରେ ଦେଖନ୍ତୁ, ମୋ ସ୍ପଞ୍ଜି ରେଡ଼ି କେକ୍ ହେଇଯାଇଛି ପୁରାପୁରି। ତ ବାସ୍, ମୁଁ ଏଇଟା ହାଲକା, ମାନେ ମୁଁ ଏଥିରେ କିଛି ବି ଇଏ ଦେଇନି। ତ ବାସ୍, ଏବେ ମୁଁ କ'ଣ କରୁଛି, ମୋ ପାଇଁ ଟିକେ କାଟୁଛି କେକ୍ ଆଉ ମା ଆଣି ଦେଇଥିବା ଗୁଡ଼ ପିଠା ଖାଇଦେବୁ, ଯେହେତୁ ଆଜି ରଥଯାତ୍ରା। ରଥଯାତ୍ରାରେ ମୁଁ ଆଜି ବାସ୍ ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଭିତରଟା ଦେଖିକରି ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ମୋ କେକ୍ଟା, ସାଧା କେକ୍ର ବି। ତ ଚାଲି ଏବେ ମୁଁ ମୋର ଟିକେ ପ୍ଲେଟ୍ ଇଏ କରିଦେବା। ଆଉ କେକ୍ ଫେକ୍ ବନେଇ ସାରିଲା ପରେ ଦେଖନ୍ତୁ, ନେଇ ଆସିଲି ସ୍ନାକ୍ସରେ। ତା ସାଙ୍ଗରେ ମୁଁ ଟିକେ ଡାଲମା ବି ଆଣିଦେଇଛି, କାହିଁକି ନା ଟିକେ ଡାଲମା ଅଧିକ ଅଛି, ମୋତେ ଟିକେ ମିଠା ପରେ ଟିକେ ଇଏ ବି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୋର ହେଉଛି ସାଧା କେକ୍, ସ୍ପଞ୍ଜି ହେଇଛି ନା, ଦେଖିକରି ତ ଜାଣି ଦେଇଥିବେ। ତାପରେ ଏପଟେ ରହିଲା ମୋର ମିଠା ଅଛି। ତାପରେ ଏଇଟା ହେଉଛି ମା ଆଣି ଦେଇଥିବା ଗୁଡ଼ ଆରିସା। ତ ଦେଖନ୍ତୁ, ରଥଯାତ୍ରା ସ୍ପେଶାଲ ଏଇଟା ଇଭିନିଂରେ ଖାଇଦେଉଛି, ଇଚ୍ଛା ହବ ଯଦି, କାହିଁକିନା ଏବେ 7:30 ଉପରକୁ ହେଇଗଲାଣି। ଠିକ୍ ଅଛି, ତ ଦେଖନ୍ତୁ, ଖାଇକରି ଶୋଇ।
ଦେବ ଭିଜିଲା, ଏ ଭିଜିଲା ଯାଉ।
ଆସିଥିଲେ, ମୁଁ କହିଦେଇଥିଲି। ଠିକ୍ ଅଛି, ତ କେକ୍ ବି ତାଙ୍କୁ ପଠେଇଦେଲି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲକରେ। ବାଏ, ନୂଆ ବ୍ଲକରେ। ବାଏ।